ଏବେ ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି, ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ପ୍ରଭାବରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ, ଓଡ଼ିଶା ଉପରେ କିପରି ରହିବାର ପ୍ରଭାବ କ'ଣ ଅଛି, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ତା ପୂର୍ବରୁ ଏହି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ଆସନ୍ତା ଜାନୁଆରୀ 7 ତାରିଖରୁ ଆରମ୍ଭ ହେବ ବର୍ଷା। ସପ୍ତାହ ଧରି ରାଜ୍ୟରେ ସ୍ୱଳ୍ପରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋଆର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଉଛି। ଜାନୁଆରୀ 7 ତାରିଖରୁ 14 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ଲାଗି ରହିବ। ଜାନୁଆରୀ 8, 9 ଏବଂ 13, 14 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିଭଳି 9 ଏବଂ 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ଜାନୁଆରୀ 9 ଏବଂ 12 ତାରିଖରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମାଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ କାଳବୈଶାଖୀ ମଧ୍ୟ ହେବାର ଆଶଙ୍କା ରହିଛି। ସେହିଭଳି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଜାନୁଆରୀ 10 ଏବଂ 14 ତାରିଖ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଯେହେତୁ ସିଷ୍ଟମ ପଶ୍ଚିମରୁ ପୂର୍ବ ଗତି କରୁଛି, ସେପରି ବର୍ଷାର ତୀବ୍ରତା ପଶ୍ଚିମ ଓଡ଼ିଶାଠାରୁ ଉପକୂଳ ବେଲ୍ଟକୁ ବଦଳିଯିବ ବୋଲି କୁହାଯାଉଛି। ଶୀତଦିନେ ଉତ୍ତର ପଶ୍ଚିମ ଭାରତର ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଅନୁଭୂତ ହୋଇଥିବା ପାଣିପାଗ ପୂର୍ବ ଭାରତରୁ କ୍ୱଚିତ୍ ପ୍ରଭାବିତ କରୁଥିବା କିମ୍ବା ତୀବ୍ରତା କମ୍ ଥିଲା। କିନ୍ତୁ ଗତ ବର୍ଷ ଡିସେମ୍ବର ମାସରେ ଶେଷ ସପ୍ତାହରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଥିଲା। ଆସନ୍ତା ସପ୍ତାହରେ ସମାନ ଘଟଣା ଅନୁଭୂତ ହେବାକୁ ଯାଉଛି ବୋଲି ବୁଲେଟିନରେ କୁହାଯାଉଛି। ଏହି ସମୟରେ ଜାନୁଆରୀ 6ରୁ ରାତିର ତାପମାତ୍ରା ବୃଦ୍ଧି ପାଇବ ଏବଂ ଜାନୁଆରୀ 15 ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ରହିବ। ତେବେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସାଧାରଣତଃ ଶୀତଦିନ ଓଡ଼ିଶାରେ କମ୍ ବର୍ଷା ହୋଇଥାଏ, କିନ୍ତୁ ପରିବେଶ ପରିବର୍ତ୍ତନ ସହ ବିଶ୍ୱାୟନ ଯୋଗୁଁ ବର୍ଷା ଏବଂ ବାତ୍ୟାର ସମୟରେ ପରିବର୍ତ୍ତନ ହୋଇଛି। ଗତ ବର୍ଷ ଡିସେମ୍ବର ମାସରେ ରାଜ୍ୟରେ ବର୍ଷା ହୋଇଥିଲା। ଚଳିତ ବର୍ଷ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।